କଦଳୀ ପତ୍ରରେ ପୁରା ବଢ଼ା ହେଇଛି ବାବୁଙ୍କ ପାଇଁ। Hello everyone, good morning, welcome to a new fresh vlog. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ଆମମାନେ ଭଲ ଅଛୁ। ଆପଣ ସମସ୍ତଙ୍କୁ 75ତମ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆକ୍ଚୁଆଲି ଆମର ଏଇ ଯେଉଁ ସୋସାଇଟିଟା ଆକ୍ଚୁଆଲି ଗ୍ରାମ ପଞ୍ଚାୟତ ଭିତରେ ଯାଉଛି, ତ ସେଥିପାଇଁ ଆମର ଯେଉଁ ଚିଫ୍ ଗେଷ୍ଟ ଅଛନ୍ତି, ସିଏ ହେଉଛନ୍ତି ଆଜି ଆମର ସରପଞ୍ଚ ଅଛନ୍ତି। ତ ସିଏ ଫ୍ଲାଗ୍ ହୋଷ୍ଟିଂ କରିବେ। ସୋସାଇଟି ଟିକେ 9ଟା ବେଳେ ଷ୍ଟାର୍ଟ ହେବ। ଏବେ ତ ଟାଇମ୍ ଆସିକି ହେଲାଣି 7:30, 8ଟା ପାଖାପାଖି ହେଇଛି। ତ ମୁଁ ତ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ହ୍ୱାଇଟ୍ କଲର୍ ଗୋଟେ କୁର୍ତ୍ତାଟା ଥିଲା, ସେଇଟା ପିନ୍ଧି ଦେଇଛି ଗୋଟେ ଗ୍ରୀନ୍ କଲର୍ ଦୁପଟ୍ଟା ସହିତ ପେୟାର ଅପ୍ କରିକି। ତ 9ଟା ବେଳେ ତ ଷ୍ଟାର୍ଟ ହେବାର ଅଛି। ତଳକୁ ଗଲେ ଆପଣମାନଙ୍କ ସହ ସେୟାର କରିବି କେମିତି କ'ଣ ହେଉଛି, ଫ୍ଲାଗ୍ ହୋଷ୍ଟିଂ ସେୟାର କରିବି। ଆଣ୍ଡ ତା ସହିତ ଛୋଟ ଛୋଟ ପିଲାମାନେ ବହୁତ ସାରା ପ୍ରିପାରେସନ୍ ବି କରିଥିବେ, ତ ତାଙ୍କର ସବୁ କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଟିକେ ଘରର କାମ ସାରିଦେଉଛି, ମାନେ ପୂଜାପୂଜି ସବୁ କରିଦେଉଛି, ଦେନ୍ ଗଲାବେଳେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ସାଙ୍ଗମାନେ, ଏବେ ଆସିକି ତଳେ ପହଞ୍ଚିଗଲେ। ଏଇଟା ଆକ୍ଚୁଆଲି ନା ତଳେ ମୋ ରୁମ୍ର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଏଇଟା ସେଲିବ୍ରେସନ୍ ହେଉଛି। ଏଇଟା ଗୋଟେ ଆମ୍ଫି ଥିଏଟର୍ ଅଛି ଆମର ଏଇଠି। ତ ସମସ୍ତେ ଦେଖନ୍ତୁ, ଆସିଗଲେଣି ଧୀରେ ଧୀରେ ସବୁ ଲୋକମାନେ। ତ ବହୁତ ସାରା ଲୋକ ଆସିଛନ୍ତି। ଆଉ ୟାପରେ ଟିକେ ଟାଇମ୍ ପରେ ଆମର ଚିଫ୍ ଗେଷ୍ଟ ଯିଏକି ଫ୍ଲାଗ୍ ହୋଷ୍ଟିଂ କରିବେ, କହିଥିଲି ଯେମିତିକି ଆପଣମାନଙ୍କୁ ଆମର ସରପଞ୍ଚ ବାବୁ ଆସୁଛନ୍ତି। ତ ଏବେ ଦେଖନ୍ତୁ, ଆମର ସେଇ ସରପଞ୍ଚ ସାର୍ ଆସିଗଲେଣି ଆଉ ତାଙ୍କ ସହିତ ତାଙ୍କ ଟିମ୍ ବି ଆସିଛନ୍ତି। ତ ଏବେ କିଛି ଟାଇମ୍ ଭିତରେ ଆମର ଫ୍ଲାଗ୍ ହୋଷ୍ଟିଂ ବି ଷ୍ଟାର୍ଟ ହେଇଯିବ। ତା ସହିତ ଛୋଟ ଛୋଟ ପିଲାଙ୍କର ବହୁତ ସାରା ଆକ୍ଟିଭିଟିଜ୍ ମୋତେ ଯାହା ଜାଣିବାକୁ ମିଳିଲା କି ବହୁତ ସାରା ପ୍ରିପାରେସନ୍ କରିଛନ୍ତି। ତ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରୁଛି, ଆପଣମାନେ ଏନ୍ଜୟ କରନ୍ତୁ।
अमृता हिंगडे, मुळशी तालुका राष्ट्रवादी उपाध्यक्ष यांचं स्वागत अल्पेश भाई आपण।
जो मेरे साथ मुझको तड़पा फिर राती, सबसे प्यारी तेरी सूरत, प्यार है बस तेरा प्यार ही। माँ तुझे सलाम, माँ तुझे सलाम, अम्मा तुझे सलाम। वंदे मातरम, वंदे मातरम, वंदे मातरम, वंदे मातरम।
ये दुनिया एक दुल्हन, ये दुनिया एक दुल्हन, दुल्हन के माथे की बिंदिया। ये मेरा इंडिया, ये मेरा India, I love my India, I love.
The boy woke up. Everyone was so happy to see the bravery of the boy. And the boy said that I would like to be a soldier when I grow up. And do you know that I will also be a soldier when I grow up?
भटकी है रोशनी।
आशीष मांगे।
गाहे तव जय गाथा, जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे। भारत माता की भारत माता की
जय। जय।
सूरत हो खुदाया मेरी, ऐ वतन मेरे वतन, ऐ वतन मेरे वतन।
ऐसे जागो रे साथियों, दुनिया की आंखें खोल दो, खोल दो, लहरा दो, लहरा दो, सरकशी का परचम लहरा दो, गर्दिश में फिर अपनी सरज़मीं का परचम लहरा दो, लहरा दो, लहरा दो, सरकशी का परचम लहरा दो, गर्दिश में फिर अपनी सरज़मीं का परचम लहरा दो।
Much, much, much later.
ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲୁ ଆଉ ବଢ଼ିଆ ଲାଗିଲା ଦେଖିକି। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ସମସ୍ତଙ୍କ ଡ୍ୟାନ୍ସ ବଗେରା ସବୁ ପରଫର୍ମାନ୍ସ ବଗେରା ଦେଖିକି ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ, ଖାଇବାରେ କ'ଣ ଅଛି, ମାନେ କ'ଣ ମିଳିଛି ଖାଇବାରେ ବ୍ରେକଫାଷ୍ଟରେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଖାଇବାରେ ମିଳିଛି ଗୋଟେ ସମୋସା ଆଉ ତା ସହିତ ଜିଲାପି। ତ ଗରମା ଗରମ ସମୋସା ସହିତ ଜିଲାପି। ଏଇଠି ଆମର ପତିଦେବ ଠୁସିଆରେ ବ୍ୟସ୍ତ ଅଛନ୍ତି ଆଉ ମୋର ତ ଏଇଠି ଅଛି। ତ ଚାଲ ଖାଇବା ଫଟାଫଟ। ଗରମ ଅଛି ନା ସମୋସା?
ସମୋସା ଗରମ ଅଛି, ଜିଲାପି ମସ୍ତ ଲାଗୁଛି।
ତ ଚାଲ, ଆମେମାନେ ଖାଉଛୁ ଏଇଟା ଏବେ।
2,000 years later.
ସାଙ୍ଗମାନେ, ଏବେ ଆସିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚରେ ଆଜି ବନୁଛି ଆମର ମଟନ୍ ଆଳୁ ଝୋଳ, ପୁରା ଦେଶୀ ଷ୍ଟାଇଲରେ। ହଜବେଣ୍ଡ ନେଇକି ଆସୁଛନ୍ତି ମଟନ୍। ଆଉ ଆପଣମାନଙ୍କ ସହିତ ରେସିପିଟା ସେୟାର କରିପାରୁନି, କାହିଁକିନା କିଚେନରେ ଲାଇଟ୍ଟା ଆଜି ମୋତେ ଧୋକା ଦେଇଦେଇଛି, ପୁରା ଅପଡାଉନ୍ ଅପଡାଉନ୍ ହେଉଛି, ତାହେଲେ ଟିକେ ଲାଇଟିଂ ପ୍ରୋବ୍ଲେମ୍ ରହୁଛି, ତ ମୁଁ ଆଉ ରେସିପି ସେୟାର କରୁନି। ତ ଚାଲନ୍ତୁ ଦେଖାଉଛି ମଟନ୍ ପାଇଁ କ'ଣ କ'ଣ କେମିତି ପ୍ରିପାରେସନ୍ କରୁଛି। ଏଇଠି ରହିଛି ପିଆଜ, ପୁରା ଚୁନ ଚୁନ କରିକି ହଜବେଣ୍ଡ କାଟିଛନ୍ତି। ଏପଟେ ରହିଲା ଆଳୁ, ଯେଉଁଟାକି ଚୋପା ଛଡ଼େଇନି, ମାନେ ଏମିତି କଞ୍ଚା ପକେଇବି। ଏଇ ଯେଉଁ ମସଲାଟା କହିଲି ନା, ଏଠାରେ ପକେଇଛି ଅଦା, ରସୁଣ, ପିଆଜ ଏମିତି କାଟିକି, ଆଉ ସରି, ଅଦା, ରସୁଣ ଆଉ ଲବଙ୍ଗ, ଡାଲଚିନି, ଅଳେଇଚ ସବୁ ମିଶେଇକି ରଖିଛି, ତାକୁ ପେଷ୍ଟ ବନେଇବି। ଏପଟେ ମେନ୍ ଜିନିଷଟା ଆମର ଯେଉଁଟାକି ମଟନ୍, ଦେଖନ୍ତୁ ପୁରା ତେଲ, ଲୁଣ, ହଳଦୀ ମିଶେଇକି ରଖା ହେଇଯାଇଛି।
One eternity later.
ତ ସାଙ୍ଗମାନେ ଚାଲନ୍ତୁ, ଏବେ ତ ରୋଷେଇ ସରିଲା, ଏବେ ଆସିଛି ଟିକେ କଦଳୀ ପତ୍ର ନେବା। ଆଜି ଟିକେ ମଟନ୍ ଭାତରେ କଦଳୀ ପତ୍ର ଖାଇବାକୁ ହଜବେଣ୍ଡଙ୍କର ଇଚ୍ଛା ହେଇଛି। ତ ଚାଲନ୍ତୁ ଦେଖିବା ସେ କଦଳୀ ପତ୍ର ଗଛରେ ପତ୍ର ଠିକ୍ଠାକ୍ ଅଛି କି ନାହିଁ, ଦେଖିକି ଗୋଟେ ଦିଟା ଭାଙ୍ଗିକି ନେଇକି ଯିବା। ଆଉ ତ ଚାଲନ୍ତୁ। ପତ୍ରର ହାଲତ ଦେଖି କିଛି ଲାଗୁନି ଭଲ ଅଛି ବୋଲି, ବଟ୍ ସେଇ ଉପର ସାଇଡ଼ଟା ସେଇଟା ଗୋଟେ ଭଲ ଅଛି। ଚାଲ ସେଇଟା ନେଇକି ଯିବା।
A few moments later.
ତ ସାଙ୍ଗମାନେ, ମଟନ୍ ପୁରା ରେଡ଼ି। ଦେଖିପାରୁଥିବେ କେତେ ପତଲା ପତଲା ଝୋଳ ହେଇଛି ଆଉ ଆଳୁ ପୁରା ମସ୍ତ ଭାବରେ ସିଝିଛି ଆଉ ମଟନ୍ଟା ବି ଭଲସେ ସିଝିଥିବ ବୋଧେ, ବଟ୍ ତରକାରୀର ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏପଟେ କଦଳୀ ପତ୍ରରେ ପୁରା ବଢ଼ା ହେଇଛି ବାବୁଙ୍କ ପାଇଁ, ମହାରାଜଙ୍କ ପାଇଁ ବଢ଼ା ହେଇଛି କଦଳୀ ପତ୍ରରେ ଭାତ, ପିଆଜ। ତ ଚାଲ ମଟନ୍ଟା ବାଢ଼ିକି ଦେବା, ଚାଲ। ସୋ ଫ୍ରେଣ୍ଡସ୍, ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖାଉଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye, lots of love.